ବଢୁଛି ସ୍ପନ୍ଦନ, ରାତି ପାହିଲେ ନିର୍ବାଚନ ଫଳାଫଳ। ଫଳାଫଳକୁ ନେଇ କେତେ ଚିନ୍ତିତ ନେତା, ସେ ନେଇ ଭଦ୍ରକ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବଢ଼ୁଛି ସ୍ପନ୍ଦନ, ଆସନ୍ତାକାଲି ହେବ ଫଳାଫଳ ଘୋଷଣା। ତା ପୂର୍ବରୁ ପ୍ରାର୍ଥୀମାନେ କେତେ ପରିଶ୍ରମ କରିଥିଲେ, କେତେ ଲୋକଙ୍କ ପାଖକୁ ଯାଇଥିଲେ, ସେ ନେଇ ଆମେ ଆଲୋଚନା କରିବା। ତ ମୋ ପାଖରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେପି ପ୍ରାର୍ଥୀ ସିମୁଳିଆ ନିର୍ବାଚନ ମଣ୍ଡଳୀର ପଦ୍ମଲୋଚନ ପଣ୍ଡା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସ୍ପନ୍ଦନ ବଢ଼ୁଛି, ଆସନ୍ତାକାଲି ଫଳାଫଳ ଘୋଷଣା ହେବ, ତାକୁ ନେଇ କିଭଳି ଦେଖୁଛନ୍ତି?
ସେଟା ନିଶ୍ଚିତ ଜଣେ ପ୍ରାର୍ଥୀ ଯେତେବେଳେ ସେ ପରୀକ୍ଷା ଦିଏ, ସେ ଅପେକ୍ଷା କରିଥାଏ ରେଜଲ୍ଟକୁ। ତେଣୁ ଆମେ ନିଶ୍ଚୟ ସ୍ପନ୍ଦନ ବଢ଼ିବା, ଇଏ ମାନସିକ ସ୍ତରରେ ମଧ୍ୟ ଆମର ଇଏରେ ମଧ୍ୟ ବଢ଼ୁଛି ଚିନ୍ତା, କ'ଣ ହେବ ଆସନ୍ତାକାଲି। କିନ୍ତୁ ମୁଁ ଏତିକି ନିଜକୁ ନିଜେ ମୁଁ ସାଟିସ୍ଫାଏଡ଼୍ ଯେ ଆମେ ଜିତିବୁ, ଭଲ ମାର୍ଜିନରେ ଜିତିବୁ ଏବଂ ଜିତିବାର ହାରଟା ମଧ୍ୟ ବି ବହୁତ ଭଲ ରହିବ। ଦେଖାଯାଉ, ଭଗବାନଙ୍କର ଇଚ୍ଛା ଯାହା କ'ଣ ହେବ। କିନ୍ତୁ ଆମେ ଯେଉଁ ପରିଶ୍ରମ ଯେଉଁ ହାରରେ କରିଛୁ, ଲୋକମାନଙ୍କର ଯେଉଁ ନିର୍ବାଚନ ସମୟରେ ମୋ ପ୍ରତି ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଲୋକମାନେ ଧରିକି କାନ୍ଦିଛନ୍ତି ମୋତେ। ଏବଂ ନନା ଆସିବ ବୋଲି, ମୁଁ ତ ୟୁନିଭର୍ସାଲ ନନା, ପଦୁ ନନା ଆସିଛନ୍ତି ମାନେ ଗାଁ ଗହଳିର ସ୍ତ୍ରୀ ଲୋକ, ଛୁଆ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସବୁ ଆସିକି ମାନେ ଘେରିଯାଆନ୍ତି, କୁଣ୍ଢେଇ ପକାନ୍ତି ଏବଂ ଇଏ କାନ୍ଦି ପକାନ୍ତି, ନନାକୁ ଆମେ ଅତୀତରେ ହରେଇଛୁ, ଏଥର ଆଉ ନନାକୁ ଆମେ ହରେଇବୁନି। ସମଗ୍ର ଓଡ଼ିଶାରେ ଦେଖିବେ ଗୋଟେ ବିଜେପିର ଅନ୍ତଃସ୍ରୋତ ସେଇଟା ରହିଛି ଏବଂ ମୋଦି ଲହର, ଏବଂ ଆମେ ଚାହୁଁଛୁ ଗୋଟେ ପରିବର୍ତ୍ତନ, ନବୀନ ପଟ୍ଟନାୟକକୁ ଚେଞ୍ଜ କରିବୁ ଓଡ଼ିଶାରେ ଆଉ କେନ୍ଦ୍ରରେ ଆମେ ମୋଦିକି ଆଉ ଥରେ ଆଣିବୁ। ଏଇ ଚିନ୍ତାଧାରାଟା ଗାଁ ଗହଳିର ସମସ୍ତଙ୍କର ରହିଛି, ହର ହର ମୋଦି। ତେଣୁ ଏଇ ଯେଉଁ ଚିନ୍ତାଧାରା ଯେ ମୁଁ ଦେଖିଛି ଗାଁ ଗହଳିର, ଯେଉଁଟାକି ଅନ୍ୟ ଦଳର ଏତେ ନାହିଁ। ପ୍ରାୟ ମୁଁ 60ଟା ପଞ୍ଚାୟତ, ମୋର 60ଟା ପଞ୍ଚାୟତର ସବୁ ପଞ୍ଚାୟତ ବୁଲିଛି। ଆମ କର୍ମୀମାନେ ଗୋଟିଏ କଥା କହିଲେ, ନନା ଆମକୁ ବାରମ୍ବାର ଏରକମ ଆମେ କଂଗ୍ରେସ ଦଳର ରହିକି ତ ଅନ୍ତ ସେଠି ଆମକୁ ହରଉଛି। ତେଣୁ ଆପଣ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ, ଅନ୍ତ ସେଠି ଏ ଦଳର ଥିବା ପର୍ଯ୍ୟନ୍ତ ଆପଣ ରହିବାକୁ ଚିନ୍ତା କରନ୍ତୁନି, ଫେର ଆପଣଙ୍କୁ ହରାଇବ ଏଇ ଇଲେକ୍ସନରେ। ତେଣୁ ଆପଣ ଲୋକ କର୍ମୀମାନଙ୍କର ମତ ନିଅନ୍ତୁ। ମୁଁ କେବେ ମୋ ନିଜ ଇଚ୍ଛାରେ ମୁଁ ଲୋକଙ୍କୁ ବି କହିଛି, ମାନେ ଭାଇ ଯଦି କହିବ ମୁଁ କଂଗ୍ରେସ ରହିବି, ଯଦି କହିବ କଂଗ୍ରେସ ଛାଡ଼ିବି। ସମସ୍ତେ 60ଟା ପଞ୍ଚାୟତରେ, ମୁଁ 60ଟା ପଞ୍ଚାୟତରେ 60ଟା କର୍ମୀ ସମ୍ମିଳନୀ କଲି, ଦୁଇ ବ୍ଲକର ପ୍ରାୟ 4 ଥର କର୍ମୀ ସମ୍ମିଳନୀ କରିଛି। ସମସ୍ତଙ୍କର ଗୋଟିଏ ସ୍ୱର, ଆପଣ ଦଳ ବଦଳାନ୍ତୁ, କଂଗ୍ରେସ ଛାଡ଼ନ୍ତୁ। ଏବଂ ମୋତେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ କହିଲେ ତୋତେ କଂଗ୍ରେସ ଟିକେଟ୍ ଆମେ ଦେବୁ, 50ଟା ଟିକେଟ୍ ଯେଉଁ ଡିକ୍ଲେୟାର କରିବା ପାଇଁ ତୋ ଟିକେଟ୍ଟାକୁ ଦେବୁ, ମୁଁ ରୁକଠୁକ ମନା କଲି, ମୁଁ କଂଗ୍ରେସ ଟିକେଟ୍ ନେବିନି। ଯେଉଁ ହାରରେ ମୁଁ ନିର୍ବାଚନରେ ମୁଁ ବୁଲିଛି, ଲୋକ ସମର୍ଥନ ଯେଭଳି ଭାବରେ ମୁଁ ପାଇଛି, ସାଧାରଣ କମନ୍ ଲୋକ, ଫ୍ଲୋଟିଂ ଭୋଟ୍ ସବୁ ଆମ ସପକ୍ଷରେ, 18 ବର୍ଷିଆ ଯୁବକ ସବୁ ଆମ ସପକ୍ଷରେ ଏବଂ ଯେତେ ୟଙ୍ଗ ମାସ୍ ସବୁ ଆମ ସପକ୍ଷରେ, ଏବଂ ବିଶେଷ ଭାବରେ ଯେଉଁମାନେ ବାହାରେ ଚାକିରି କରିଛନ୍ତି ସମସ୍ତେ ଦେଖିବେ ମୋଦିର ଲହରରେ ସମସ୍ତେ ଇଏ କରିଛନ୍ତି। ଏବଂ ଏଥିରେ ମୁଁ ଗତଥର ଭୋଟ ଅପେକ୍ଷା ଗତଥର ଯେଉଁ ଅନ୍ତର୍ଘାତୀ ହେଇଥିଲା, ଏଥର ଅନ୍ତର୍ଘାତୀ ହେଇନି।
ବିଜେପିର ପ୍ରାର୍ଥୀ ହେଉଛନ୍ତି ଆଉ ସେ ନିଶ୍ଚିତ ଭାବେ ବିଜୟ ହେବେ ବୋଲି ଆଶାବାଦୀ ଅଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।